ରାଜଧାନୀ ରାସ୍ତା ଅପରାଧୀମାନଙ୍କର ଆଡ୍ଡା ପାଲଟିଥିବା ବେଳେ ଏହାର ଦମନ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଆରମ୍ଭ କରିଛି ସେଫ୍ ସିଟି ଡ୍ରାଇଭ୍। ବରିଷ୍ଠ ଅଧିକାରୀଙ୍କ ସହ 25ଟି ବାଇକ୍ରେ ପାଟ୍ରୋଲିଂ କରିଛନ୍ତି 50 ଜଣ ପୋଲିସ କର୍ମଚାରୀ। ରାଜଧାନୀରେ ଅସାମାଜିକଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସ ଗଠନ କରିଥିଲା ଟିମ୍ 60। ଅପରାଧୀ ଦମନ ପାଇଁ ଏହି ଟିମ୍ ଆରମ୍ଭ କରିଛି ସ୍ୱତନ୍ତ୍ର ଡ୍ରାଇଭ୍। ମାଷ୍ଟରକ୍ୟାଣ୍ଟିନ୍ ଛକ, ରବି ଟକିଜ, ଶିଶୁ ଭବନ, ପୋଖରୀପୁଟ, ଖଣ୍ଡଗିରି ଫାୟାର ଷ୍ଟେସନରେ ପାଟ୍ରୋଲିଂ କରାଯାଇଛି। ସେହିପରି ରାଜମହଲ, କଟକ ରୋଡ, ରସୁଲଗଡ଼, ମଞ୍ଚେଶ୍ୱର, ନାଲକୋ ଛକ, ବୁଦ୍ଧ ପାର୍କ, ଜୟଦେବ ବିହାର, ହାଉସିଂ ବୋର୍ଡ ଅଞ୍ଚଳରେ ପଇଁତରା ମାରୁଛି ପୋଲିସ। ରାଜଧାନୀର ଗଳିକନ୍ଦିରେ ପାଟ୍ରୋଲିଂ କରାଯାଇ ମଦ ଏବଂ ଗଞ୍ଜେଇ ଆଡ୍ଡା ଉପରେ ଚଢ଼ାଉ କରିଛି ସ୍ୱତନ୍ତ୍ର ଟିମ୍। ମଦ ନଷ୍ଟ କରିବା ସହିତ ରାସ୍ତାକଡ଼ରେ ବେଆଇନ ମଦ ଆଡ୍ଡା ନ ଜମାଇବାକୁ ସଚେତନ କରାଯାଉଛି। ରାଜଧାନୀରେ ଅସାମାଜିକ କାର୍ଯ୍ୟକଳାପ ନେଇ ଅଭିଯୋଗ ବଢୁଥିବା ବେଳେ ସେଫ୍ ସିଟି ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ନିଗମାନନ୍ଦ ବେହେରା।
କ'ଣ ଆପଣଙ୍କୁ କାହିଁ ପୋଲିସ ଧରିଲା?
ଏଠି ବୋତଲ ଖୋଲୁଥିଲି, ମଦ ବୋତଲ।
ମଦ ବୋତଲ କ'ଣ ପାଇଁ ଖୋଲୁଥିଲ?
ପିଇବା ପାଇଁ।
ଏ ରାସ୍ତା କଡ଼ରେ ପିଅନ୍ତି କି?
ନା, ରାସ୍ତା କଡ଼ରେ ପିଅନ୍ତିନି।
ଆଉ ପିଉଥିଲ ତମେ?
ନା, ପିଉନଥିଲି, ଖୋଲୁଥିଲି ପିଇବା ପାଇଁ।
କ'ଣଟା କାହିଁ ସେଟା?
ବାକାଡ଼ି।
ଘରେ ପିଉନ ଭାଇ ନେଇକି?
ଘରେ ଆକ୍ଚୁଆଲି ଆଇଁଷ ଆଜି ପଶିବନି ତ, ସେଥିପାଇଁ।
ଆମେ ଯାଇଥିଲୁ ବହୁତ ସାରା ମନ୍ଦିର ସାର୍ ଅଛି ଏଠି ଆଇଥିଲୁ ସାର୍।
ଆଉ କ'ଣ ପାଇଁ ପୋଲିସ ଧରିଲା ତମକୁ?
ସାର୍, କିଛି ନାହିଁ ସାର୍, ଆମେ ଏମିତି ଆସି ସାର୍, ହଠାତ୍ ଆସି ଧରିଲେ, ହଠାତ୍ ସାର୍ ଆସି ଧରିଲେ।
ଗଞ୍ଜେଇ?
ନାଇଁ ସାର୍।
ଗଞ୍ଜେଇ ଆଡ୍ଡା ଉପରେ ରେଡ୍ ହେଇଛି ପୋଲିସର।
ନାଇଁ ସାର୍, ନାଇଁ ସାର୍, ଏଠି ସାର୍ ଆମେ ସାର୍ ଖେଳୁ ସାର୍, ଆପଣ ଦେଖୁଥିଲେ।
ଖାଆନ୍ତି ପାଉଡର?
ନାଇଁ ସାର୍, ଆମେ ସାର୍ ଖେଳୁ ସାର୍ ଆସି ସାର୍, କାମ କରି ସାର୍, ମୁଁ ସାର୍ ନିଜେ ଡିଜେ କାମ କରି ସାରିକି ଆସି ସାର୍।
ଆଖି ଗୁଡ଼ା ଲାଲ ଲାଲ ହେଇଛି କ'ଣ?
ସାର୍, କାମ ସାର୍ କରୁଥିଲି ସାର୍, ରାତି ସାର୍ ଗଣନ୍ଦ ସାର୍, ଡିଜେ ସାର୍ ମୁଁ ସାର୍।